ସାବଧାନ, ଓଡ଼ିଶା ବଜାରରେ ବୁଲୁଛି ନକଲି ଔଷଧ। ଅଭୟ ହେଲ୍ଥ କେୟାରର 69 ପ୍ରକାର ମେଡିସିନକୁ ନେଇ ତଦନ୍ତ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଚାଷୀ ସମସ୍ୟାକୁ ନେଇ ରାଜରାସ୍ତାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। 10ଟି ଜିଲ୍ଲାରେ ଧାରଣା, ବିକ୍ଷୋଭ। ସମ୍ପୂର୍ଣ୍ଣ ଋଣ ଛାଡ଼, ଉପଯୁକ୍ତ କ୍ଷତିପୂରଣ ଦାବି। ଚାଷୀ ଆତ୍ମହତ୍ୟା ନେଇ ଶାସକ ଦଳର ନୂଆ ବୟାନ। ପିନାକୀ କହିଲେ ଋଣ ବୋଝ ହିଁ ମୃତ୍ୟୁର କାରଣ, ହେଲେ ହାତ ଉଧାରି ଦେଇଛନ୍ତି ବିଜେପି ମହାଜନ, ଜବାବ ରଖିଲା ବିଜେପି। ପିଆଜ ମଞ୍ଜି ଯୋଗାଣ ଦୁର୍ନୀତି, ଆଇଏଏସ୍ ଓ ମନ୍ତ୍ରୀଙ୍କ ନାଁ ନେଇଥିବା କୃଷି ଅଧିକାରୀଙ୍କ ଗୁରୁତର ଅଭିଯୋଗ। ଶାସକ ଦଳ ପକ୍ଷରୁ ରହିଛି ଜୀବନ ପ୍ରତି ବିପଦ, ବିଜେଡିର ଖଣ୍ଡନ। ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ଧନତେରସରେ ସୁନା କିଣିବାକୁ ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼। ଏପଟେ ଦୀପାବଳି ପାଇଁ ଜମି ଆସୁଛି ବାଣ ବଜାର। ମା କାଳୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ବଜାରରେ ବୁଲୁଛି ନକଲି ଔଷଧ। ଏଥିରେ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ଥଣ୍ଡା ଓ ଜ୍ୱର ପାଇଁ ବ୍ୟବହାର ହେଉଥିବା ପ୍ରାୟ 69 ପ୍ରକାରର ଔଷଧ ରହିଛି। ନକଲି ଔଷଧ ଯୋଗାଉଥିବା କମ୍ପାନୀର ଚେର ଲମ୍ବିଛି ହିମାଚଳ ପ୍ରଦେଶରୁ ରାଜସ୍ଥାନ ପର୍ଯ୍ୟନ୍ତ। ରାଜ୍ୟର 6ଟି ଜିଲ୍ଲାର ବିଭିନ୍ନ ମେଡିସିନ ଷ୍ଟୋରରେ ଏପରି ନକଲି ଔଷଧ ବିକ୍ରି ହେଉଛି। କିଛି ସ୍ଥାନରୁ ମେଡିସିନ ଜବତ ବି ହୋଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ କି ଦେଖନ୍ତୁ ଏହି ମେଡିସିନକୁ, ଦେଖାଯାଉଛି ଅସଲି, ହେଲେ ଏହା ନକଲି, ଅର୍ଥାତ୍ ଏହାର ମାନ ଖରାପ। ଏଥିରେ ଅଛି ଓବିଥ୍ରାଲ ବ୍ରାଣ୍ଡର ଆଜିଥ୍ରୋମାଇସିନ୍, ଯାହା ବହୁଳ ବ୍ୟବହାର ହେଉଥିବା ଏକ ଆଣ୍ଟିବାୟୋଟିକ୍। ଥଣ୍ଡା ରୋଗ ପାଇଁ ବ୍ୟବହାର ହେଉଥିବା ଏଲସି ମନ୍ ବ୍ରାଣ୍ଡର ଲିଭୋସେଟ୍ରିଜିନ୍, ଗ୍ୟାଷ୍ଟ୍ରିକ୍ ପାଇଁ ବ୍ୟବହାର ହେଉଥିବା ଓରିରାବ ଡିଏସ୍ଆର୍ ବି ରହିଛି ଏହି ନକଲି ଔଷଧରେ। ଓଭିକ୍ଲାବ 625, ଏମିକ୍ଲାବ 625, ଡି କ୍ଲାବ 625 ପରି ବହୁଳ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ମଧ୍ୟ ନକଲି। ଅଭୟ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ଏସବୁ ଔଷଧ ନକଲି ବୋଲି ଜଣାପଡ଼ିବା ପରେ ସଜାଗ ହୋଇଛି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ତେବେ କେମିତି ଜଣାପଡ଼ିଲା ନକଲି ଔଷଧର ଗୁମର? ସନ୍ଦେହ ଉପୁଜିଥିଲା ପେଟ ଗରମ ପାଇଁ ବ୍ୟବହାର ହେଉଥିବା ଟି ସିଟ୍ରା ନାମକ ଏହି ମେଡିସିନରୁ। ଏହାର ଉତ୍ପାଦନକାରୀ ଅଭୟ ହେଲ୍ଥ କେୟାରର ଠିକଣା ରହିଛି ହିମାଚଳ ପ୍ରଦେଶରେ। ଖୋଳତାଡ଼ ପରେ ଜଣାପଡ଼ିଥିଲା ସେଠାରେ ଏମିତି କିଛି କମ୍ପାନୀ ନାହିଁ। ତେବେ ରାଜସ୍ଥାନ ଜୟପୁରର ଆସେଣ୍ଟ ଫାର୍ମା ଓ ଓସନ ଅର୍ଗାନିକ ଏହି ଔଷଧ ସପ୍ଲାଏ କରୁଥିବା ନଜରକୁ ଆସିଥିଲା। ଏ ହେଉଛି ଦୁଇ ସଂସ୍ଥାର କାର୍ଯ୍ୟାଳୟର ଚିତ୍ର। ଜୟପୁର ଓ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ମିଳିତ ଚଢ଼ାଉ ପରେ ଗୁମର ପଦାକୁ ଆସିଛି।
କୌଣସି ଔଷଧର ଲେବଲ ଉପରେ ଯେଉଁ ମ୍ୟାନୁଫ୍ୟାକ୍ଚରର କି ଇଣ୍ଡିଭିଜୁଆଲର ନାଁ ଲେଖା ହେଇଥିବ, ଯଦି ସେଇଟା ଫିକ୍ଟିସିୟସ୍ ହେଲା, then it will be considered to be a spurious drug.
ଏଇ କ୍ଷେତ୍ରରେ ସେଇଆ ହେଇଛି।
ଏଇ କ୍ଷେତ୍ରରେ ସେୟା ପ୍ରିଲିମିନାରୀ ହେଇଛି। ଯେଉଁଠି ଦୋକାନରେ ଏଇ ଔଷଧ, ଏଇ ଅଭୟ ହେଲ୍ଥ କେୟାର ନାଁରେ ଯେଉଁ ଯେଉଁ ଔଷଧ ଅଛି, ପେସେଣ୍ଟ ମାନେ ସେଇଟା କିଣିବେ ନାହିଁ। ଯଦି କିଣିଛନ୍ତି, ସେ ଔଷଧ ଦୋକାନକୁ ରିଟର୍ଣ୍ଣ କଲେ ଔଷଧ ତାର ବେକାୟଦା ରିଟର୍ଣ୍ଣ ନେବ।
କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାକୁ ଏସବୁ ନକଲି ଔଷଧ ଯାଇଥିବା ଜଣାପଡ଼ିଛି। କିଛି ସ୍ଥାନରୁ ମେଡିସିନ ଜବତ ବି ହୋଇଛି। ଅନ୍ୟ ସବୁ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଅଭୟ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ମେଡିସିନକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଚାରୋଟି ଦୋକାନରେ ସ୍ପୁରିୟସ୍ ଡ୍ରଗ୍ ସିଜର କରିଛୁ ଏବଂ କଟକରେ 11ଟା ସେଇ ସ୍ପୁରିୟସ୍ ଡ୍ରଗ୍ର ସାମ୍ପୁଲ ଆମେ ଡ୍ର କରିଛୁ ତାର ଗୁଣ ପରୀକ୍ଷା କରିବା ନିମିତ୍ତ। ସ୍ପୁରିୟସ୍ ଡ୍ରଗ୍ ସହିତ ତାର ସମସ୍ତ କାଗଜପତ୍ର ଯଥା purchase bill, sale bill, way bill, mode of payment, transport receipt ଏ ସମସ୍ତ ଜିନିଷ ଜବତ କରିଛୁ।
ଓଡ଼ିଶାକୁ ନକଲି ଔଷଧ ଯୋଗାଇଥିବା ଅଭୟ ହେଲ୍ଥ କେୟାର କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ପରି 12ଟି ରାଜ୍ୟକୁ ମଧ୍ୟ ଏପରି ମେଡିସିନ ଯୋଗାଇଛି। ଏବେ ଓଡ଼ିଶା ବଜାରରୁ ଏହି ଔଷଧକୁ କିପରି ପ୍ରତ୍ୟାହାର କରାଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମରୁଡ଼ି ସ୍ଥିତି ଓ ଚାଷୀ ଆତ୍ମହତ୍ୟା ନେଇ ସରକାରଙ୍କ ଆଭିମୁଖ୍ୟ ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି 10ଟି ଜିଲ୍ଲାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଋଣ ଛାଡ଼ ସହ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛି ସମିତି।
ରାଜରାସ୍ତାରେ ଚାଷୀ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଦେବଗଡ଼ ଏସବୁ ଜିଲ୍ଲା ସଦର ମହକୁମାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଚାଷୀଙ୍କ ଟାର୍ଗେଟରେ ଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ସାଂସଦ ପ୍ରସନ୍ନ ପାଟଶାଣୀ ଓ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏମାନଙ୍କ କୁଶ ପୁତଳିକା ବି ଦାହ କରାଯାଇଥିଲା।
କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ନାହିଁ ବୋଲି ସମିତି ଅଭିଯୋଗ କରିଛି। ଏଥିସହ ମରୁଡ଼ି ପ୍ରଭାବିତ ଅଞ୍ଚଳରୁ ସମ୍ପୂର୍ଣ୍ଣ ଋଣ ଛାଡ଼, ଭାଗ ଚାଷୀଙ୍କୁ ସ୍ୱୀକୃତି ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି ସମିତି।
ସରକାର ବିଚଳିତ ହେଇକରି ଗୋଟେ ଘୋଷଣା କଲେ ଅଣଜଳସେଚିତ ଅଞ୍ଚଳରେ, ମରୁଡ଼ି ଅଞ୍ଚଳରେ ଜଳକର ଛାଡ଼ା। ଆରେ ଜଳକର କେତେ? ଦ୍ୱିତୀୟ କଥା, ସେମାନେ ଘୋଷଣା କଲେ ଆମେ ପ୍ରକୃତ ଚାଷୀକୁ ଦେମୁ। ତୁମେ ଭୂସଂସ୍କାର ଆଇନରେ ପରିବର୍ତ୍ତନ କରିଛ ଯେ ପ୍ରକୃତ ଚାଷୀকে ତୁମେ ପାଇବ। କ୍ରପ୍ କଟିଂ ରିପୋର୍ଟ ନୁହେଁ ସରେ ଆମେ ଦେଇଦେମୁ ପଇସା। ଆମର ଖର୍ଚ୍ଚ ହେଉଛି ଅଣଜଳସେଚିତ ଅଞ୍ଚଳରେ 21,785, ସରକାର ଘୋଷଣା କରୁଛନ୍ତି 2200। ଚାଷୀ ଗୋଟେ କାଣା ଭିକାରୀ କେ?
ଚାଷୀର ଜମିକୁ ପାଣି, କୃଷକର ଋଣ ଛାଡ଼ କରିବା, ଚାଷୀ ଆତ୍ମହତ୍ୟାର ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, କୃଷକ ଆୟୋଗ ଗଠନ କରିବା ଏବଂ ରିଲିଫ କୋଡକୁ ପରିବର୍ତ୍ତନ କରିବା, ଏକରକୁ 20,000 ଟଙ୍କା କ୍ଷତିପୂରଣ, ମରୁଡ଼ି କ୍ଷତିପୂରଣ ସହାୟତା ଦେବା।
ଏଣେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ମରୁଡ଼ି ସ୍ଥିତିର ସମୀକ୍ଷା ହୋଇଥିଲା। ମରୁଡ଼ି ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରୀୟ ଟିମ୍ ଦେଇଥିବା ରିପୋର୍ଟ ଓ ମୁକାବିଲା ଲାଗି କରିଥିବା ସୁପାରିଶ ଉପରେ ଆଲୋଚନା ହୋଇଥିଲା।
ପ୍ୟାକେଜର ହିସାବରେ ଡିଟେଲ ପଞ୍ଚାୟତ ୱାଇଜ୍ ଆମେ ଫାର୍ମର୍ସର ଓରିଏଣ୍ଟେସନ୍ ମିଟିଂ କରୁଛୁ ପଞ୍ଚାୟତ level, where we are inviting farmers to tell about state ଗଭର୍ଣ୍ଣମେଣ୍ଟର ଯେଉଁ ପ୍ୟାକେଜ ଅଛି ସେ ବାବଦ ମେ, ଆଣ୍ଡ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ कोई ପ୍ୟାନିକ୍ ହେବାର ଦରକାର ନାହିଁ।
ଯେଉଁଠି ପାଣିର ସୁବିଧା ଅଛି, ବୋରୱେଲ୍ ଥାଉ କି ଚେକ୍ ଡ୍ୟାମ୍ ଥାଉ କି ପୋଖରୀ ଥାଉ, ସେଇ ପାଣିଟାକୁ ଯଦି ବ୍ୟବହାର କରିହେବ, ନନ୍ ପ୍ୟାଡି କ୍ରପ୍ ଯେଉଁଟାକି ଧରନ୍ତୁ ପଲସେଜ୍ ହେଲା, ଅଏଲ୍ ସିଡ୍ ହେଲା କି ଭେଜିଟେବୁଲ୍ ହେଲା, ତାକୁ ଗ୍ରୋ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ।
ଗୋଟିଏ ପଟେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏପଟେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, OTV.
ଚାଷୀ ଆତ୍ମହତ୍ୟାକୁ ନେଇ ନୂଆ ବୟାନ। ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ଚାଷୀ ଋଣ ଭାରରୁ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଯେଉଁ ମହାଜନଙ୍କଠାରୁ ଋଣ ନେଉଛନ୍ତି ସେମାନେ ହେଉଛନ୍ତି ବିଜେପିର ମହାଜନ। ମନ୍ତ୍ରୀ ଦାମୋଦର ରାଉତ ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରିଆସୁଥିବା ବେଳେ ପ୍ରଥମେ ସାଂସଦ ନଗେନ୍ଦ୍ର ପ୍ରଧାନ ଓ ଏବେ ପିନାକୀଙ୍କ ଏହି ବୟାନ ଦଳ ଭିତରେ ଥିବା ମତ ପାର୍ଥକ୍ୟକୁ ସାମ୍ନାକୁ ଆଣିଛି।
ଚାଷୀମାନେ ତିନୋଟି କାରଣରୁ ବିଶେଷ ଭାବରେ ଟଙ୍କା ନେଉଛନ୍ତି, ସୁଝି ପାରୁନାହାନ୍ତି ଏବଂ ଯେତେବେଳେ କ୍ରପ୍ ମାନେ ଠିକ୍ ଭାବରେ ଉତ୍ପାଦନ ହେଉନି, ସେମାନଙ୍କର ବାଟ ନାହିଁ ଅନ୍ୟ କେଉଁଠୁ ପଇସା ଆଣିକି ସୁଝିବେ ବୋଲି। ସୁତରାଂ ସେଥିପାଇଁ ଡିସାଟିସ୍ଫାଏଡ଼ ହେଇକି ସେମାନେ ମରୁଛନ୍ତି।
ପ୍ରଥମେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଏ ବୟାନ ପରେ ଏହାକୁ କାଉଣ୍ଟର କଲେ ମନ୍ତ୍ରୀ ଦାମୋଦର ରାଉତ। କଣ କହିଥିଲେ ଦାମ, ଶୁଣନ୍ତୁ।
ମୁଁ କହିଲି ଯେ ଚାଷୀ ଆତ୍ମହତ୍ୟା କରେ ନାହିଁ। ଇଏ ସ୍ୱାଭିମାନ ପାଇଁ ଓଡ଼ିଆ ଜାତି ସାରା ବିଶ୍ୱରେ ନାଁ କମେଇଥିଲା। ଆମେ ଆଜି ରାଜନୈତିକ ଫାଇଦା ଉଠିବା ପାଇଁ ଏ ମହାନ ପରମ୍ପରାକୁ ଆମେ ଖିନଭିନ କରୁଛୁ, ସେଇଟା ହେଉଛି ଦୁଃଖଦାୟକ।
ନଗେନ୍ଦ୍ର ଓ ଦାମଙ୍କ ଭିତରେ ତୁତୁ ମେମେ ନସରୁଣୁ ଏବେ ଚାଷୀ ଆତ୍ମହତ୍ୟାକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ନୂଆ ଫଣ୍ଡା। ସେ କହୁଛନ୍ତି ବିଜେପି ମହାଜନଙ୍କ ଠାରୁ ସୁଧ ଆଣି ଚାଷୀ ଭରାକ୍ରାନ୍ତ ହୋଇ ଆତ୍ମହତ୍ୟା କରୁଛନ୍ତି। ସାଂସଦ ଓ ବିଧାୟକମାନଙ୍କୁ ଫିଲ୍ଡକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି କ୍ରମରେ ପିନାକୀ ଲୋକଙ୍କ ପାଖକୁ ଯାଇ ଏହି ତଥ୍ୟ ଆଣିଥିବା କହିଛନ୍ତି। ଏ ତଥ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପେଶ କରିବେ।
ମୁଁ ତ ମୋର ଗୋଟେ କେବଳ ହେଇଛି ରଣପୁରରେ, କେବଳ ଗୋଟିଏ ଜାଗାରେ ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ମୁଁ ଆଜି ଚିଫ୍ ମିନିଷ୍ଟରଙ୍କ ସାଙ୍ଗେ ସେୟା ଡିସ୍କସନ୍ କରିବାକୁ ଆସିଥିଲି। 30, 35, 40 ଜଣ ଏମିତି ଅଛନ୍ତି ଏବଂ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ବିଜେପିର ଲୋକ, ବିଜେପିର ବଡ଼ ବଡ଼ ଟ୍ରେଡର୍ସ ମାନେ, ତାଙ୍କରି ପାଖରେ ପଇସା ଅଛି, ସେଇମାନେ ପ୍ରାଇଭେଟ୍ ମନି ଲେଣ୍ଡର୍ସ ଏବଂ ସେଇମାନେ ଚାଷୀମାନଙ୍କୁ ଏମିତି ଆତ୍ମହତ୍ୟା କରିବା ପାଇଁ ମଜବୁର କରୁଛନ୍ତି।
ପିନାକୀ ମିଶ୍ର ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗାଲରେ ହିଁ ଚାପୁଡ଼ା ମାରିଲେ ଏବଂ ସୂଚନା କରିବା ପାଇଁ ଚାହିଁଲେ, ଇଙ୍ଗିତ କରିବା ପାଇଁ ଚାହିଁଲେ ଯେ ମୁଖ୍ୟମନ୍ତ୍ରୀ ଠିକ୍ କହୁନାହାନ୍ତି, ପ୍ରକୃତରେ ଚାଷ ଜନିତ ଏବଂ ମହାଜନୀ କାରବାର ଜନିତ। ଆଉ ବଡ଼ ବଡ଼ ବିପିଏଲ୍ ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏକ ତ ମହାଜନୀ କାର୍ଯ୍ୟ କରିବାର ଶକ୍ତି ସାମର୍ଥ୍ୟ ଏବଂ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଦ୍ୱିତୀୟ ଇଏ ଘୃଣ୍ୟ କାମକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିପାରିବେ ନାହିଁ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତ୍ୟେକ ଗାଁରେ କିଛି ନୂଆ ମହାଜନ ସୃଷ୍ଟି କରିଛନ୍ତି। ଅଧିକାଂଶ ଚାଷୀ, ବିଶେଷ କରି ଭାଗ ଚାଷୀ, ସେମାନେ ସେ ନୂଆ ମହାଜନଙ୍କ ଠାରୁ ଋଣ ନେଉଛନ୍ତି 22%ରୁ 25% ସୁଧ ଦେଇକରି, ଏବଂ ସିଏ ଗୋଟେ ମୁଖ୍ୟ କାରଣ ଚାଷୀ ଆତ୍ମହତ୍ୟା କରିବା। ବିଜେପି ମହାଜନ ଥାଇପାରନ୍ତି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପୁଲିସ ପ୍ରଶାସନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆ ଡିଜି କେବି ସିଂ କହିଛନ୍ତି ଯେ ଚାଷୀଙ୍କୁ ଋଣ ଦେଇ ମୋଟା ଅଙ୍କର ସୁଧ ଆଣୁଥିବା ମହାଜନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
There is Money Lending Act already exists. There is a law. We will take action.
ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ର ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
କୋରାପୁଟର ଦାମନଯୋଡ଼ିରେ ନାଲକୋ ପ୍ରତିଷ୍ଠା କରିବ ଆଉ ଏକ ଆଲୁମିନା ରିଫାଇନାରୀ, ଯେଉଁଥିରେ କମ୍ପାନୀ ନିବେଶ କରିବ 5600 କୋଟି ଟଙ୍କା। ଏକ ରିଫାଇନାରୀ ପାଇଁ ନାଲକୋକୁ ପଟାଙ୍ଗୀ ବକ୍ସାଇଟ୍ ଖଣି ମିଳିଛି। ରିଫାଇନାରୀ ସମ୍ପର୍କରେ ଆଜି କେନ୍ଦ୍ର ଖଣି ମନ୍ତ୍ରାଳୟର ସଚିବ ବଲବିନ୍ଦର କୁମାର ଏବଂ ନାଲକୋ ସିଏମ୍ଡି ଟିକେ ଚାନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ପୂର୍ବରୁ ସେମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଥିଲେ।
So I think he has given commitment for 20 crore commitment for aluminium 50,000 metric ton of primary metal the Utkal block, D and I have come specially to thank you for allotment of they are going to put up 1 million.
ଦାମନଯୋଡ଼ିରେ ପ୍ରତିଷ୍ଠା ହେବାକୁ ଥିବା ଏହି alumina refinery ବାର୍ଷିକ ଉତ୍ପାଦନ କ୍ଷମତା ହେବ 1 million ton. ସେହିଭଳି ନାଲକୋକୁ ଉତ୍କଳ D O Utkal E coal block ବି ମିଳିଛି। ଓଡ଼ିଶାରେ ପ୍ରାୟ 30,000 କୋଟିର ପୁଞ୍ଜିନିବେଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ପୂର୍ବରୁ ସୂଚନା ଦେଇଥିଲେ ନାଲକୋ ସିଏମ୍ଡି।
Pottangi bauxite mine ମିଳିଲା, ଯେଉଁଟାକି କୋରାପୁଟ ଦାମନଯୋଡ଼ିରେ, ଆଉ ସେଇଠି ଆମେ ରିଫାଇନାରୀ ବସାଉଛୁ। 5,000 ସେକ୍ରେଟାରୀ କହିଛନ୍ତି 5600 crore, ଆଉ ତାପରେ ଉତ୍କଳ ବ୍ଲକରେ 2000 କୋଟି ଟଙ୍କା, ତାପରେ ପୁଣି ଅନ୍ୟ ଇନଭେଷ୍ଟମେଣ୍ଟ ଗୁଡ଼ା ସବୁ ଲାଇନ୍ରେ ଆସୁଛି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ ସବୁ ଚାଲିଛି।
ପିଆଜ ମଞ୍ଜି ଘୋଟାଲା ପ୍ରସଙ୍ଗରେ ନୂଆ ମୋଡ଼। ଆଇଏଏସ୍ ନେତାଙ୍କ ନାଁ ନେଇଥିବା କୃଷି ଅଧିକାରୀ କହିଛନ୍ତି, ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏପରିକି ବିହନ ନିଗମର ପୂର୍ବତନ ଏମ୍ଡି ଗୋପାଳନ ତାଙ୍କୁ ଫୋନ୍ରେ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି। ଧମକ ଅଭିଯୋଗକୁ ବି ଅସ୍ୱୀକାର କରିଛନ୍ତି ଗୋପାଳନ।
ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଆର୍ଏସ୍ ଗୋପାଳନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପ୍ରବାସୀ ସେଠୀ। ଏବେ ଏକ ଅଡିଓ ସିଡିକୁ ନେଇ ସେ ପୁଣି ଗୋପାଳନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଗୋପାଳନ ତାଙ୍କୁ ଗଣମାଧ୍ୟମରେ ମୁହଁ ଖୋଲିବା ପୂର୍ବରୁ ସତର୍କ ରହିବାକୁ ଧମକ ଦେଇଛନ୍ତି। ସେହିପରି ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କୃଷି ଅଧିକାରୀ।
ଆର୍ ଏସ୍ ଗୋପାଳନ ପୂର୍ବତନ ଡାଇରେକ୍ଟର, ସେ ମୋତେ ସମ୍ପୂର୍ଣ୍ଣ ଭାବେ ଧମକେଇଛନ୍ତି। ସେ କହିଛନ୍ତି ମୋତେ ମୋ ନାଁ ଧରିବା ପୂର୍ବରୁ ଆପଣ ଭଲ ଭାବେ ଚିନ୍ତା କରି କୁହନ୍ତୁ। ଏଥିରୁ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ମୁଁ ତ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ ମଧ୍ୟ ଏଇ ରିଜର୍ଭେସନ୍ ପାଇଁ ମୋର ଭୟ ନଥିଲା, କିନ୍ତୁ ଏବେ ମୋ ମନରେ ଭୟ ସୃଷ୍ଟି ହେଲାଣି। ଏମାନେ କୌଣସି ମୁହୂର୍ତ୍ତରେ ମୋତେ ଆକ୍ରମଣ କରିପାରନ୍ତି, ବା ଏଇ ଶାସକ ଦଳର ଲୋକ ବା ବେପାରୀ। ତେଣୁ ମୋ ଜୀବନ ପ୍ରତି ଭୟ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ମୋତେ ସୁରକ୍ଷା ଦିଆଯାଉ, କାହିଁକି ମୁଁ ଅଛି, ମୋ ପିଲା ଛୁଆମାନେ ଅଛନ୍ତି।
ଏବେ ଶୁଣନ୍ତୁ ଦୁହିଁଙ୍କ ମଧ୍ୟରେ କଣ ରହିଛି କଥାବାର୍ତ୍ତା।
ନାଇଁ, ଆପଣ ମୋ ବିରୁଦ୍ଧରେ ପୁରା ଟିଭିରେ ଭିଡ଼ିଓ ଦଉଛନ୍ତି ଆଜ୍ଞା, ଏଇଟା କଣ?
ଆଜ୍ଞା ସାର୍,
ଆପଣ ମୋ ବିରୁଦ୍ଧରେ କଣ କଣ କଲେ ସେଟା କହୁନାହାନ୍ତି।
ଆପଣଙ୍କ ବିରୁଦ୍ଧରେ ମୁଁ କିଛି କରିନି ସାର୍।
କହିବାକୁ ଚାହୁଁଛି, ଆପଣ କରିବାଟା ଭୁଲ, ମତେ ଟାଣନ୍ତୁ ନାହିଁ।
ନାଇଁ, ମୁଁ କାହାକୁ ଟାଣୁନି ସାର୍, ମୁଁ କାହିଁକି ଟାଣିବି?
ଯୋଉ ଟିଭି ଷ୍ଟେଟମେଣ୍ଟ ଦଉଛନ୍ତି ଟିକେ କେୟାରଫୁଲି ଦିଅନ୍ତୁ। I am not your enemy.
ନାଇଁ ସାର୍, ମୁଁ ତ ଶୁଣନ୍ତୁ, ମୋତେ ଯେତିକି ରୁଇନ୍ କରିଦେଲେଣି, ମୋର ଆଉ କ'ଣ ଅଛି ଯେ ମୋର ଚାକିରି ଅଛି? ମୁଁ 2.5 ବର୍ଷ ହେଲା ଦରମା ପାଉନି।
ତେବେ କୃଷି ଅଧିକାରୀଙ୍କୁ ଧମକ ଦେବା କଥାକୁ ଖଣ୍ଡନ କରିଛନ୍ତି ଗୋପାଳନ। ଏପଟେ ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ପ୍ରବାସୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯଦି ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ଥାଏ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଡେପୁଟି ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଯିଏ ଗୋଟେ ଆଶଙ୍କା କରୁଛନ୍ତି କି ତାଙ୍କ ପାଇଁ କୌଣସି ବିପତ୍ତି ଅଛି, ତାକୁ ମଧ୍ୟ ଆମେ ଯାହା ସୁରକ୍ଷା ଦେବା କଥା ଦିଆଯିବ।
ପିଆଜ ମଞ୍ଜି ଯୋଗାଣ ଘୋଟାଲା ନେଇ ଭିଜିଲାନ୍ସ ତଦନ୍ତ କେତେ ବାଟ ଯାଇଛି ସେ ନେଇ ବିଭାଗର ଅଧିକାରୀ ମୁହଁ ଖୋଲୁନଥିବା ବେଳେ କୃଷି ବିଭାଗ ଅଧିକାରୀଙ୍କ ଅଭିଯୋଗ ଘଟଣାକୁ ନୂଆ ମୋଡ଼ ଦେଇଛି। ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବିଏସ୍ଏଫ୍ ପକ୍ଷରୁ ନାରାୟଣପାଟଣା, କୁମ୍ଭାରୀପୁଟ ଓ ପାଲୁରରେ ମାଓ ବିରୋଧୀ ଅଭିଯାନ ବେଳେ ବିପୁଳ ପରିମାଣର ଆଇଇଡି ସହ ଅନ୍ୟାନ୍ୟ ବିସ୍ଫୋରକ ଜବତ ହୋଇଛି। ବିସ୍ଫୋରକ ସାମଗ୍ରୀ ମଧ୍ୟରେ 6 କିଲୋଗ୍ରାମର ଗୋଟିଏ କ୍ଲେମର ଆଇଇଡି, 15 କିଲୋଗ୍ରାମର ଦୁଇଟି ଆଇଡି ବୋମା, 51ଟି ଗିଲେଟିନ୍ ଷ୍ଟିକ୍, 105 ଇଲେକ୍ଟ୍ରିକ୍ ଡିଟୋନେଟର, ଦୁଇଟି ଷ୍ଟିଲ୍ କଣ୍ଟେନର, 500 ଗ୍ରାମ ଆଇରନ୍ ପ୍ୟାଲେଟ୍, ଦୁଇଟି ବ୍ୟାଟେରୀ, 100 ମିଟର ତାର, ଗୋଟିଏ ବ୍ୟାରେଲ ରହିଛି। ଏଥିସହ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହି ଅଭିଯାନ ବେଳେ ବିଏସ୍ଏଫ୍ ଯବାନ ଗୋଟିଏ ମାଓ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ତେବେ ଯବାନଙ୍କୁ ଦେଖି ସେଠାରେ ଥିବା ମାଓବାଦୀମାନେ ଖସି ପଳାଇଥିଲେ।